Arundhati Jewellers presents ଆଜିର ଖବର।
ପାୱାର ସେକ୍ଟରରେ ଏସ୍ମା ଲାଗୁ। ଓଡ଼ିଶାରେ ବିଦ୍ୟୁତ୍ ସେବା କ୍ଷେତ୍ରରେ ଧର୍ମଘଟ ମନା। ଗ୍ରିଡକୋ, ଓପିଟିସିଏଲ୍ ସମେତ ସବୁ ପାୱାର ସେକ୍ଟରରେ 6 ମାସ ପାଇଁ ଏସ୍ମା ଲାଗୁ। ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ସରକାରଙ୍କ ପଦକ୍ଷେପ। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ନିଷେଧ। ରାଜ୍ୟରେ ଜୀବନ ନେଉଛି ଅସହ୍ୟ ଖରା। ଅଂଶୁଘାତରେ 16 ଜଣଙ୍କ ମୃତ୍ୟୁ ଅଭିଯୋଗ। 3ଟି ମୃତ୍ୟୁ ସ୍ପଷ୍ଟ କଲା ସ୍ୱତନ୍ତ୍ର ରିଲିଫ କମିଶନର। ବିଭିନ୍ନ ସ୍ଥାନରେ ବଢୁଛି ଗ୍ରୀଷ୍ମଜନିତ ଅସୁସ୍ଥତା। ଜାରି ରହିଛି ପ୍ରବଳ ଖରା ଓ ଗୁଳୁଗୁଳିର ପ୍ରକୋପ। ବଢ଼ିବାରେ ଲାଗିଛି ହିଟ୍ ଇଣ୍ଡେକ୍ସ। ସେପଟେ ଯନ୍ତ୍ରଣା ବଢ଼ାଇଛି ଅଘୋଷିତ ବିଦ୍ୟୁତ୍ କାଟ। ପାୱାର କଟ୍ ନିୟନ୍ତ୍ରଣ କରାଯିବ କହିଲେ କେଭି। ଇବୋଲା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ସତର୍କତା। ବିମାନ ବନ୍ଦରରେ ଯାତ୍ରୀମାନଙ୍କର ହେବ ଥର୍ମାଲ ସ୍କାନିଂ। 21 ଦିନର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଇବୋଲା ଭାଇରସ ନେଇ ସମସ୍ତ ବିମାନ ବନ୍ଦରକୁ ସତର୍କତା ଜାରି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ପୋଷ୍ଟମର୍ଟମ ରିପୋର୍ଟରେ ବଡ଼ ଖୁଲାସା। ବ୍ରେନ୍ ହ୍ୟାମରେଜ୍ ଯୋଗୁଁ ମୃତ୍ୟୁ ହୋଇଥିବା କହିଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ମାମଲାରେ ବଢୁଛି ତଦନ୍ତକାରୀ ଟିମ୍ର ଅଡୁଆ। ନିର୍ଦ୍ଦୋଷକୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ତଦନ୍ତକାରୀ ଟିମ୍କୁ ଦେଲେ ସିସିଟିଭି ଫୁଟେଜ ଓ ଅନ୍ୟ ପ୍ରମାଣ। ନିଟ୍ ଫିଜିକ୍ସ ପେପର ଲିକ୍ ମାମଲା। ପୁନେରୁ ମହିଳା ଅଧ୍ୟାପିକା ମନୀଷା ସଞ୍ଜୟ ହାୱଲଦାରକୁ ଗିରଫ କଲା ସିବିଆଇ। ନିଟ୍ ପରୀକ୍ଷାର ଫିଜିକ୍ସ ବିଶେଷଜ୍ଞ ଭାବେ ଏନ୍ଟିଏ କରିଥିଲା ନିଯୁକ୍ତ। ପ୍ରଶ୍ନପତ୍ର ଲିକ୍ କରିଥିବା ନେଇ ଫରେନ୍ସିକ୍ ଯାଞ୍ଚରୁ ସିବିଆଇକୁ ମିଳିଛି ପ୍ରମାଣ। 11ରେ ପହଞ୍ଚିଲା ନିଟ୍ ପ୍ରଶ୍ନପତ୍ର ଲିକ୍ ଗିରଫଦାରୀ ସଂଖ୍ୟା। ଏବଂ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା। 10 ଦିନର ଲୁଚକାଳି ପରେ ବନ୍ଧା ହେଲା ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ। ବିଚାରପତି ସରେଣ୍ଡର ପାଇଁ ଅନୁମତି ନ ଦେବା ପରେ ଗିରଫ କଲା ଭୋପାଳ ପୋଲିସ। ସେପଟେ ମୃତ ତ୍ୱିଷାଙ୍କ ଦ୍ୱିତୀୟ ଥର ପୋଷ୍ଟମର୍ଟମ ପାଇଁ ଅନୁମତି ଦେଲେ କୋର୍ଟ। ତ୍ୱିଷାଙ୍କ ଶାଶୁଙ୍କ 46 ଥର ଫୋନ୍ କଲ୍ ନେଇ ବି ବଢ଼ିଲା ଚର୍ଚ୍ଚା।